ଓମ୍ ଓମ୍ ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦಂ ମୋକ୍ଷଦଂଶ୍ଚୈବ ଓଙ୍କାରାୟ ନମୋ ନମଃ। ତ୍ୱମେବ ବ୍ରହ୍ମ ପରମ ବ୍ରହ୍ମଶ୍ଚ ତ୍ୱମେବ ନିରାକାର ନିରାମୟ ତ୍ୱମେବ ଶକ୍ତି ହରିହର ବ୍ରହ୍ମା ତ୍ୱମେବ ସ୍ୱାମୀ ଗୁରୁଦେବ ମମ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରଂ ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ମୋର ଆରାଧ୍ୟ ଜୀବନର ଦେବତା ଶ୍ରୀ ଶ୍ରୀ କେଶବ ନାରାୟଣଙ୍କର ଅଭୟ ପାଦ ପଦ୍ମରେ ଶତସହସ୍ର କୋଟିବାର ଅଭମ ସାଷ୍ଟାଙ୍ଗ ପ୍ରଣାମ। ତତ୍ପରେ ପରେ ମଧୁମୟ ଜୀବନ ଚ୍ୟାନେଲକୁ ଦେଖୁଥିବା ମୋର ସମସ୍ତ ସଦସ୍ୟମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଗୁରୁସ୍ୱାମୀ ପ୍ରଣାମ ଏବଂ ସମସ୍ତଙ୍କୁ ଆଜି ଏଇ ପବିତ୍ର ଗଣାକୁ ସୁସ୍ୱାଗତମ। ଯାହା ହଉ, ଆପଣମାନେ ଆଜି ନୂଆ ଭାବରେ ମଧୁମେହ ଜୀବନ ଚ୍ୟାନେଲଟିକୁ ଦେଖୁଥିବାରୁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ। ଆଜି ପୃଥିବୀ ବକ୍ଷକୁ ଯଦି ଆମେ ଅନୁକରଣ କରିବା, ତାହେଲେ ମନୁଷ୍ୟ ଆଜି ପୃଥିବୀର ଅନୁକରଣରେ କ'ଣ ଅନୁକରଣକୁ ଯାଇ ରୋଜଗାରକ୍ଷମ ହେବା ପାଇଁ ଚେଷ୍ଟା କରୁଛି। ଦୁଇ ପଇସା ରୋଜଗାର କରି ନିଜର ତେଲ ଲୁଣର ସଂସାରକୁ ଅତିବାହିତ କରିବା ସଙ୍ଗେ ସଙ୍ଗେ ବେଳେବେଳେ ସମାଜର କର୍ତ୍ତବ୍ୟ, ପିତାମାତାଙ୍କ ପାଇଁ କର୍ତ୍ତବ୍ୟ, ଯେ ପୃଥିବୀର ପାଇଁ ଆମର କର୍ତ୍ତବ୍ୟ, ସବୁ କର୍ତ୍ତବ୍ୟକୁ ସେ ଭୁଲି ଯାଇଛି, ଭୁଲି ଯାଉଛି ସେ। ଆପଣମାନେ ଆପଣମାନଙ୍କ ପାଖରେ ସେ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସଦ୍ବିବେକ ପୂର୍ଣ୍ଣ ଭାବରେ ଅଛି, ଯାହା ଆମେ ତାକୁ କାର୍ଯ୍ୟରେ ଲଗେଇ ପାରୁନାହିଁ, ଯାହାଫଳରେ ଆମେ ପୃଥିବୀକୁ ଆସିଥିବାର ଅସଲ ମର୍ଯ୍ୟାଦାକୁ ଜାଣିପାରୁନୁ। ଆଜି ଯାହା ବି ଆପଣମାନେ କରୁଛନ୍ତି ବା ଯାହା ବି ଆମେମାନେ ସବୁ ସମସ୍ତେ କରୁଛେ, ଆପଣମାନେ ତାକୁ ଟିକେ ଚିନ୍ତା କରନ୍ତୁ। ଆପଣ ଦେଖନ୍ତୁ, ପଲିଟିସିଆନ୍ କ୍ଷେତ୍ରରେ ହୁଅନ୍ତୁ, ଯେମିତି ଗୋଟିଏ ମେମ୍ବର ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ, ଖଟଖିଆ ମଜୁରିଆ ଠାରୁ କୋଟିପତି ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଚେଷ୍ଟିତ ଅଛନ୍ତି କ'ଣ ପାଇଁ ନା ଜୀବନରେ କିଛି ଶାନ୍ତି ପାଇବା ପାଇଁ। ଆଜ୍ଞା, ଆଜି ଜଣେ ଗରିବ ଲୋକ ଚିନ୍ତା କରୁଛି, ମୋ ପାଖରେ ଯଦି କିଛି ପଇସା ହେଇଯାନ୍ତା ତାହେଲେ ମୁଁ ମୋର ଜୀବନର ସମସ୍ତ ଶାନ୍ତି ପାଇଯାଆନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଯେଉଁ କରୋଡ଼ପତି ବା ଲକ୍ଷପତିମାନଙ୍କ ପାଖରେ ଆପଣ ଟିକେ ଅନୁକରଣ କରନ୍ତୁ ତାଙ୍କ ପାଖରେ ଥିବା ଟଙ୍କା ପଇସାକୁ। ତାଙ୍କ ପାଖରେ ହୁଏତ ଟଙ୍କା ପଇସା ଅଛି, କିନ୍ତୁ ଆଜ୍ଞା ଏସି ରୁମ୍ରେ ଥିଲେ ମଧ୍ୟ ଗମ ଗମ ଝାଳ ବାହାରି ପଡ଼ୁଛି। କାହିଁକି? ଆମେ ଜୀବନକୁ ମଧୁମୟ କରିବାର ଅସଲ ସତ୍ତା ପାଇନାହିଁ। ଆମେ ସମସ୍ତେ ଶାନ୍ତିର ଅନ୍ୱେଷଣରେ ଅଛି, କିନ୍ତୁ ଶାନ୍ତି ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ଏଣୁ ଆଜି ଦେଖନ୍ତୁ, ଯୁଗ ଯୁଗ କଥା ଯଦି ଆମେ ପୁରାଣ ପୃଷ୍ଠାକୁ ଅବଲୋକନ କରିବା, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ତାର ସତ୍ତାକୁ ଫେରି ପାଇବେ ଯେ ଆମେ କ'ଣ କରୁଛେ ଆଉ ପୃଥିବୀ କେଉଁ ପଟେ ଯାଉଛି। ଆପଣମାନେ ଚିନ୍ତା କରନ୍ତୁ, ଯେଉଁଠି ବିଜ୍ଞାନ, ଯେଉଁଠି ଆଧ୍ୟାତ୍ମିକ, ତାହେଲେ ଯାଇ ଗୋଟିଏ ମଣିଷ ସୁନ୍ଦର ଆଉ ସୁଚାରୁ ରୂପେ ମଧୁମୟ ଜୀବନକୁ ଉପଲବ୍ଧି କରିପାରିବ। ଯେଉଁଠି ବିଜ୍ଞାନ ନାହିଁ ସେଠି ଜୀବନ ନାହିଁ, ଆଉ ଯେଉଁଠି ଆଧ୍ୟାତ୍ମିକ ନାହିଁ ସେଠି ବିଜ୍ଞାନ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଅନୁକରଣ କରିବା ହେବେ। ଦେଖନ୍ତୁ, କହୁଥିଲି ଟିକିଏ ଆଗରୁ ଯେ ପୁରାଣ ପୃଷ୍ଠାକୁ ଯଦି ଅବଲୋକନ କରିବା, ଆଜି ଦେଖନ୍ତୁ ସମାଜରେ ତ୍ରେତୟା, ସତ୍ୟ, ତ୍ରେତୟା, ଦ୍ୱାପର ସବୁ ଜାଗାରେ କିଛି ନାରୀଙ୍କର ଅବଦାନ ଅଛି। ଆଉ ଯେଉଁ ନାରୀମାନେ ଅବହେଳିତ ହୋଇଛନ୍ତି, ସେ ଟୋଟାଲ ବା ସମୁଦାୟ ଭାବରେ, ମୋଟ ଭାବରେ ସେ ସମ୍ପ୍ରଦାୟ ବା ସେ ଯୁଗଟି ନଷ୍ଟ ହୋଇଯାଇଛି। ଆଜିର ଡେଟ୍ରେ ଆପଣମାନେ ଦେଖନ୍ତୁ, ମୋ ଭଉଣୀ ହେଉ, ମୋ ସ୍ତ୍ରୀ ହେଉ, ଆପଣମାନଙ୍କର ସ୍ତ୍ରୀ ହେଉ କିମ୍ବା ଆପଣମାନଙ୍କର ଭଉଣୀ ହେଉ, ଆଜି ସମାଜରେ ସୁରକ୍ଷିତ ନାହିଁ। କାହିଁକି? କାହିଁକି ଆମେ ଏତେ ଯୌନ ପିପାସୁ ହେଇ ଆମର ନିଜର ସତ୍ତା ଭୁଲି ଯାଉଛେ?
ରୋଜଗାର ପରେ ମଧ୍ୟ ଆମକୁ ପଇସାର ଅଭାବ ଅଛି। ସ୍ନେହ ଆଜି ସ୍ନେହ ମମତା ପାଖରେ ଡୋରି ପଡ଼ିଯାଇଛି। ଆଜି ପିତା ଅଛନ୍ତି କିନ୍ତୁ ପିତୃତ୍ୱ ନାହିଁ, ମାତା ଅଛନ୍ତି କିନ୍ତୁ ମାତୃତ୍ୱ ନାହିଁ। ଆଜି ଅନେକ ବହି ଅଛି, ଅନେକ ପୁସ୍ତକ ଆମ ପାଖରେ ଅଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଇଣ୍ଟରନେଟରେ ଅନେକ ଜିନିଷ ଆମକୁ ଦେଖିବାକୁ ମିଳୁଛି, ତଥାପି ଆମେ ପଥହରା ପଥବଣା ଗୋଟିଏ ମଣିଷଟାଏ। ତ ଏଇ ଜୀବନ ପୁରୁଷ ବା ମଧୁମୟ ଜୀବନର ମଧୁମୟ ଜୀବନ ଚ୍ୟାନେଲ ଲକ୍ଷ୍ୟ ଯେ ଆପଣମାନେ କେମିତି ଶାନ୍ତି ପାଇବେ, ଆପଣମାନେ କେମିତି ସମାଜରେ ପ୍ରତିଷ୍ଠିତ ହୋଇପାରିବେ, ଆପଣମାନଙ୍କ ପାଖରେ ଥିବା ଜ୍ଞାନ କିପରି ପରିମାର୍ଜିତ ହେବ ଏବଂ ଆପଣମାନେ ନିଜକୁ ନିଜେ ପରୀକ୍ଷା କରିପାରିବେ ଯେ ମୁଁ ଗୋଟିଏ ସୁନାଗରିକ ଏବଂ ମୁଁ ଯାହା କରୁଛି ଠିକ୍ କରୁଛି, ଆଉ ପୃଥିବୀ ବକ୍ଷକୁ ଆସିବାର କର୍ତ୍ତବ୍ୟ ମୋର କ'ଣ, ପିତାମାତା ପ୍ରତି ମୋର କର୍ତ୍ତବ୍ୟ କ'ଣ, ଆଉ କ'ଣ କଲେ ମୋର ଜୀବନକୁ ମୁଁ ମଧୁମୟ କରିପାରିବି। ଏଇ ଆଶା ରଖି ଆଜି ଆପଣମାନଙ୍କ ପାଖରେ ଦଣ୍ଡାୟମାନ ହେଇଛି ମଧୁମୟ ଜୀବନ ଚ୍ୟାନେଲ। ଏଣୁ ଆପଣମାନେ ଆଜି ନିଶ୍ଚିତ ଭାବରେ ପ୍ରଥମ ଥର ହିସାବରେ ଆମକୁ ଦେଖୁଛନ୍ତି। ଏଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଏହି ମଧୁମୟ ଜୀବନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ଯାହାଫଳରେ ଆମକୁ ପ୍ରେରଣା ମିଳିବ। ଆମେ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ଆଉ ଥରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବୁ ଏବଂ ଆପଣମାନେ ମଧ୍ୟ ସମସ୍ତଙ୍କ ପାଖରେ ପଠାଇବା ପାଇଁ ଚେଷ୍ଟା କରନ୍ତୁ। ଏ ସମସ୍ତେ ଯେତେବେଳେ ଆମେ ମିଶିଯିବା, ବିଶ୍ୱରେ ଭ୍ରାତୃତ୍ୱ ଦିବ୍ୟାତ୍ମା ସୃଷ୍ଟି ହୋଇଯିବ। ଆଜି ସମସ୍ତଙ୍କ ପାଖରେ ଆମେ ପହଞ୍ଚି ପାରିବା ଏବଂ ସମସ୍ତେ ହାତ ମିଳେଇକି ପୁଣି ଗୋଟିଏ ସୁନ୍ଦର ଭାରତ ବା ସୁନ୍ଦର ବିଶ୍ୱ ତିଆରି କରିବାରେ କୌଣସି ଅସୁବିଧା ହେବ ନାହିଁ। ଆଜି ପାଇଁ ଏତିକି କହି ପୁଣି ଆପଣମାନଙ୍କୁ ଧନ୍ୟବାଦ ଦେଇ ମୋର ଏଇ ଚ୍ୟାନେଲଟିକୁ ଆଜି ପାଇଁ ବନ୍ଦ ରଖୁଛି ଏବଂ ଆସନ୍ତା ଭିଡ଼ିଓରେ ପୁଣି ଆମେ ସମସ୍ତେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କୁ ପୁଣି ପ୍ରୀତିଭରା ନମସ୍କାର। ଗୁରୁସ୍ୱାମୀ ପ୍ରଣାମ।